ସେ ତ ମୋଦି ସରକାର ଆସିଛନ୍ତି, ଆମ ପାଇଁକା କ'ଣ ସୁବିଧା କରିବେ ବୋଲି ଆମେ ତ ଆସିଛୁ ଆଉ ଦେଖିବା।
ଆଜ୍ଞା, କ'ଣ ସୁବିଧା ଆପଣଙ୍କର ଆବଶ୍ୟକତା ଅଛି?
ଆଉ ଗୋଟେ ଗାଡ଼ି ଫାଡ଼ି ଦରକାର, ଗାଡ଼ି ଗୋଟେ ଦରକାର ଆମ ପାଇଁ।
ହଁ, ପୁରୀରେ ବିଶାଳ ଜନସମାଗମ ଦେଖାଯାଇଛି, କାହିଁକି ନା ମୋଦି ଆସୁଛନ୍ତି। ଏବେ ଆମେ ବଡ଼ଦାଣ୍ଡରେ ଅଛୁ, ଯେଉଁଠାରେ ମୋଦି ଏବେ ରୋଡ୍ ଶୋ କରିବେ। ତେବେ ଏଠି ଜଣେ ନିଆରା ସମର୍ଥକଙ୍କୁ ଆମେ ଦେଖିବା ପାଇଁ ପାଇଲୁ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଆଜ୍ଞା?
ବାଁବରଡ଼ା।
ହଁ ବଟା ଆଜ୍ଞା, କ'ଣ ଆଜ୍ଞା, ଆପଣ କେମିତି କ'ଣ ଲାଗୁଛି ଆଜି ସେ ଇଏକୁ ଆସି?
ଭଲ ଲାଗୁଛି, ଦେଖିବା ପାଇଁ ଆସିଛୁ ଆଉ।
ଆଜ୍ଞା, ଆପଣ ମୋଦି ମାନେ ନରେନ୍ଦ୍ର ମୋଦିଙ୍କର ମାନେ ବହୁତ ବଡ଼ ମାନେ ସମର୍ଥକ ନା କ'ଣ, କେମିତି କ'ଣ ତାଙ୍କର ଆଦର୍ଶ ସିଏ ନା କ'ଣ?
ଭଲ ଆଜ୍ଞା, ଭଲ ତାଙ୍କର ଆଜ୍ଞା, ମୋଦିଙ୍କର ଭଲ ଏଟା।
ଆଜ୍ଞା, କ'ଣ କହିବେ ତାଙ୍କ ବିଷୟରେ?
କ'ଣ କହିବୁ ଆଜ୍ଞା, କ'ଣ କେମିତି ସାହାଯ୍ୟ ସହମତି ଦରକାର, ସେମାନେ କରିପାରିବେ, ସେମାନଙ୍କ ଉପରେ ଲକ୍ଷ୍ୟ।
ଆଜ୍ଞା, ହଁ ଆଜ୍ଞା
ତାପରେ ଭଲ କ'ଣ କିଛି ଭଲ ମନ୍ଦ କିଛି କରିପାରିବେ, ଏଇ ତ ଲକ୍ଷ୍ୟ।
ଆଜ୍ଞା। ଆଚ୍ଛା, ଆପଣ ଚାଲି ପାରୁନାହାନ୍ତି, ଏଇ ଯୋଉ ଅବସ୍ଥାରେ ସାଇକେଲରେ ଏତେ ବାଟ କେମିତି ଆସିଲେ ଗାଁରୁ?
ନା, ଏଇ ଗାଡ଼ି ପେଲି ପେଲି ଆସିଲି ଆଉ।
ଆଜ୍ଞା, ଗାଡ଼ି ପେଲି ପେଲି କେତେ ବାଟ ଆସିବ?
ଆଜ୍ଞା।
ଆଜ୍ଞା, କ'ଣ ଆଜ୍ଞା ଦେଖିବେ ଆଜି, କ'ଣ ଉତ୍ସାହିତ କ'ଣ ଅଛନ୍ତି?
ମୋଦି ସରକାର ଆସିଛନ୍ତି ବୋଲେ ଦେଖିବା ପାଇଁ ଆସିଛୁ ଏଠିକି।
ଆଜ୍ଞା, ତାଙ୍କୁ ଦେଖିବେ?
ଆଜ୍ଞା।
ଆଜ୍ଞା, କ'ଣ ଆଜ୍ଞା, ତା ଯଦି ଦେଖା ହେଲେ କ'ଣ ଜଣେଇବେ, କ'ଣ ତାଙ୍କ ପାଇଁ ରହିବ?
ଦେଖା ଆପଣଙ୍କ ପାଖରେ ଦେଖା ହେଲେ ସିନା କ'ଣ ଜଣେଇବୁ, ନ ଦେଖା ହେଲେ ବାହାରେ ହନେଇକି ପଳେଇବୁ ଆଉ।
ଆଜ୍ଞା, କିନ୍ତୁ ଦେଖିବେ ଟିକେ ଯେମିତି ହେଲେ ତାଙ୍କୁ।
ଯେମିତି ପ୍ରକାର ଦେଖିବୁ।
ଆଜ୍ଞା, କ'ଣ କହିବେ ମୋଦିଙ୍କ ପାଇଁ ଦିପଦ?
ନା, କ'ଣ କହିବୁ ସାର୍ ଯେ, ଆଉ କ'ଣ କହିବୁ ଯେ, ଆପଣ ସେ ତ ମୋଦି ସରକାର ଆସିଛନ୍ତି, ଆମ ପାଇଁକା କ'ଣ ସୁବିଧା କରିବେ ବୋଲି ଆମେ ତ ଆସିଛୁ ଆଉ ଦେଖିବା।
ଆଜ୍ଞା, କ'ଣ ସୁବିଧା ଆପଣଙ୍କର ଆବଶ୍ୟକତା ଅଛି?
ଆଉ ଗୋଟେ ଗାଡ଼ି ଫାଡ଼ି ଦରକାର, ଗାଡ଼ି ଗୋଟେ ଦରକାର ଆମ ପାଇଁ।
ହଁ, ଆଚ୍ଛା, ଆପଣ ଲାଗୁଛି ମୋଦି ଆସିବେ?
ଆସିବେ।
ଆଜ୍ଞା, ମୋଦି ଆସିଲେ କ'ଣ ପରିବର୍ତ୍ତନ ହବ ଲାଗୁଛି?
ଆଜ୍ଞା। ପରିବର୍ତ୍ତନ ହେବ।
କ'ଣଟା ପରିବର୍ତ୍ତନ ହବ?
ଆଜ୍ଞା, ଏ ଯାହା ହେଇଥିଲା ଦୁନିଆରେ, ଏ ରାସ୍ତାଘାଟ ବିଭିନ୍ନ ପ୍ରକାର ସବୁ ପରିବର୍ତ୍ତନ, ଘର ଦ୍ୱାର ସବୁ ପରିବର୍ତ୍ତନ ହେଇପାରେ।
ଆଜ୍ଞା, ପୁରୀରେ ଦରକାର ମୋଦି ସରକାର।
ଆଜ୍ଞା। ଆଜ୍ଞା।
ଆଚ୍ଛା।